ରାଜଧାନୀରୁ ଲେଡି ବ୍ଲାକମେଲରକୁ ଉଠାଇ ନେଲା ରାଜସ୍ଥାନ କୋଟବାଲି ଥାନା ପୋଲିସ। ରାଜସ୍ଥାନ ଭରତପୁର ଜିଲ୍ଲାର ଜଣେ ବ୍ୟବସାୟୀଙ୍କୁ ଲୁଟିଥିବା ଅଭିଯୋଗରେ ପୋଲିସ ଗିରଫ କରିଥିବା ସୂଚନା ମିଳିଛି। ରାଜସ୍ଥାନ ପୋଲିସ ଗତକାଲି ଲେଡି ବ୍ଲାକମେଲରଙ୍କୁ ଚନ୍ଦ୍ରଶେଖରପୁର ଥାନା ପୋଲିସ ସହାୟତାରେ ଗିରଫ କରିଛି। ଗିରଫ ଅଭିଯୁକ୍ତ ଜଣକ ହେଲେ ପ୍ରୀତି ଦେଶାଇ। ତାଙ୍କ ଘର କର୍ଣ୍ଣାଟକରେ। ନିଜକୁ IT professional ବୋଲି ପରିଚୟ ଦେଇ ସୋସିଆଲ ମିଡିଆରେ ସେ ଶିକାର ଖୋଜି ଠକେଇ କରନ୍ତି। ବିଭିନ୍ନ ରାଜ୍ୟର ବଡ଼ ବଡ଼ ଧନୀ ବ୍ୟବସାୟୀଙ୍କୁ ଟାର୍ଗେଟ କରନ୍ତି ପ୍ରୀତି। ସୋସିଆଲ ମିଡିଆରେ ବନ୍ଧୁତା କରି ସମ୍ପର୍କକୁ ଘନିଷ୍ଠ କରନ୍ତି, ପରେ ପ୍ରେମ ନିବେଦନ କରି ଜାଲରେ ପକାନ୍ତି। ଭିଡ଼ିଓ କଲ୍ରେ କଥା ହେବା ବେଳେ ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଉଠାଇ ସମ୍ପୃକ୍ତ ବ୍ୟକ୍ତିଙ୍କୁ ବ୍ଲାକମେଲିଂ କରି କୋଟି କୋଟି ଟଙ୍କା ଦାବି କରନ୍ତି। ଟଙ୍କା ନଦେଲେ ଦୁଷ୍କର୍ମ ମାମଲାରେ ଛନ୍ଦି ଦେବେ ବୋଲି ଧମକ ମଧ୍ୟ ଦିଅନ୍ତି ସେ। ରାଜସ୍ଥାନ ଭରତପୁର ଜିଲ୍ଲାର ଜଣେ ବ୍ୟକ୍ତି ଠକାମିର ଶିକାର ହେବା ପରେ ସେଠାକାର କୋଟବାଲି ଥାନାରେ ଏତଲା ଦେଇଥିଲେ। ପୋଲିସ ଏ ମାମଲା ରୁଜୁ କରି ପ୍ରୀତିଙ୍କୁ ଗିରଫ କରିଛି। ଅତୁଲ୍ୟ ବାଉତ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ଅଛନ୍ତି। ଅତୁଲ୍ୟ, କ'ଣ ସୂଚନା ଦେବେ ଲେଡି ବ୍ଲାକମେଲରଙ୍କ ବିଷୟରେ?
ଦେଖନ୍ତୁ, ପ୍ରୀତି ଦେଶାଇଙ୍କ ନାଁରେ ବିଭିନ୍ନ ରାଜ୍ୟରେ 3ରୁ ଉର୍ଦ୍ଧ୍ୱ ମାମଲା ରହିଛି ଏବଂ 2 ଦିନ ଧରି ରାଜସ୍ଥାନ ପୋଲିସ ଓଡ଼ିଶାରେ ଡେରା ପକାଇଥିଲା। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଥାନା ଅଧୀନରେ ସେ ଥିବା ଜାଣିବାକୁ ପାଇ ଚନ୍ଦ୍ରଶେଖର ପୋଲିସ ଥାନା ପୋଲିସର ସହାୟତାରେ ଗତକାଲି ତାକୁ ଗିରଫ କରିଛି ଏବଂ ପୁଣି ଥରେ ରାଜସ୍ଥାନ ନେଇସାରିଛି। ଭରତପୁର ଜିଲ୍ଲାର ଜଣେ କପଡ଼ା ବ୍ୟବସାୟୀ ରହିଛନ୍ତି, ଯାହାକୁ ସେ ବ୍ଲାକମେଲ କରିଥିଲେ ଏବଂ ଲକ୍ଷାଧିକ ଟଙ୍କା ତାଙ୍କଠୁ ଲୁଟି ନେଇଥିଲେ। ଲୁଟି ଆଣି ଭୁବନେଶ୍ୱର ଫେରାର ହେଇ ଆସିଥିଲେ। ଭୁବନେଶ୍ୱର ଦୀର୍ଘ ଦିନ ଧରି ରହୁଥିଲେ ଏବଂ ଭୁବନେଶ୍ୱରରେ ମଧ୍ୟ ଯୁବକଙ୍କୁ ମଧ୍ୟ ନିଜ ପ୍ରେମ ଜାଲରେ ଫସାଇଥିଲେ। ପୂର୍ବରୁ ଯେହେତୁ ସେ କର୍ଣ୍ଣାଟକର ମଧ୍ୟ ଜଣେ ବ୍ୟବସାୟୀଙ୍କୁ ଏଇଭଳି ଭାବରେ ବ୍ଲାକମେଲ କରିଥିଲେ। ପରବର୍ତ୍ତୀ ଅବସ୍ଥାରେ ସେ ମାନସିକ ଭାରସାମ୍ୟ ଆତ୍ମହତ୍ୟା କରିଥିବା ମଧ୍ୟ ସୂଚନା ମିଳୁଛି। ତେଣୁ ଏଇଭଳି ବିଭିନ୍ନ ରାଜ୍ୟର ବ୍ୟବସାୟୀଙ୍କୁ ସେ ଟାର୍ଗେଟ କରୁଥିଲେ, ପ୍ରତିପତ୍ତିଶାଳୀ ଲୋକଙ୍କୁ ଟାର୍ଗେଟ କରୁଥିଲେ ଏବଂ ତାଙ୍କୁ କୋଟି କୋଟି ଟଙ୍କା ଡିମାଣ୍ଡ କରୁଥିଲେ ଏବଂ ଯଦି ସେମାନେ କୋଟି କୋଟି ଟଙ୍କା ନ ଦିଅନ୍ତି ତାଙ୍କୁ ବ୍ଲାକମେଲ କରୁଥିଲେ, ଦୁଷ୍କର୍ମ ଭଳି ଅଭିଯୋଗ ଆଣିବେ ତାଙ୍କ ବିରୋଧରେ ବୋଲି କହି ତାଙ୍କଠୁ ଟଙ୍କା ଲୁଟୁଥିଲେ ଏବଂ ସେ ରାଜ୍ୟ ଛାଡ଼ି ଦେଉଥିଲେ। ଏବେ ଭୁବନେଶ୍ୱରରେ ମିଳିବା ପରେ ତାଙ୍କୁ ଗତକାଲି ରାଜସ୍ଥାନ ପୋଲିସର କୋଟବାଲି ଥାନା ପୋଲିସ ଆସି ତାଙ୍କୁ ଗିରଫ କରିଛି ଏବଂ ଧୀରେ ଧୀରେ ତାଙ୍କର ଏଇ 3ଟି ରାଜ୍ୟ ନା ଆଉ କୌଣସି ରାଜ୍ୟରେ ମଧ୍ୟ ବ୍ୟବସାୟୀଙ୍କୁ ସେ ଲୁଟିଥାଇ ପାରନ୍ତି, ତାକୁ ମଧ୍ୟ ଖୋଳତାଡ଼ କରୁଛି ରାଜସ୍ଥାନ ପୋଲିସ। ଏଇ ଭିତରେ ତେବେ ଏଇ ମାୟାବିନୀ ଜଣକ କିଏ, କେବେଠାରୁ ରହୁଥିଲେ ଏ ଭୁବନେଶ୍ୱରରେ ଏବଂ ଭୁବନେଶ୍ୱରରେ ଜଣେ ବ୍ୟବସାୟୀ ନା ଆଉ କିଛି ବ୍ୟବସାୟୀଙ୍କୁ ମଧ୍ୟ ସେ ଲୁଟିଛନ୍ତି, ଏ ତମାମ ଦିଗରେ ନେଇ ଚନ୍ଦ୍ରଶେଖର ଥାନା ପୋଲିସ ମଧ୍ୟ ଖୋଳତାଡ଼ କରୁଛି। ତା ଛଡ଼ା ରାଜସ୍ଥାନ ପୋଲିସରେ ଯେଉଁ ଜଣେ କପଡ଼ା ବ୍ୟବସାୟୀ ରହିଛନ୍ତି, ତାଙ୍କ ଛଡ଼ା ଆଉ କେଉଁ କେଉଁ ବ୍ୟବସାୟୀଙ୍କୁ ମଧ୍ୟ ସେ ଲୁଟିଥିଲେ ତାକୁ ମଧ୍ୟ ଦେଖୁଛି। ଭିନ୍ନ ତରିକା, ଫେସବୁକରେ ପ୍ରେମ କରୁଥିଲେ, ଫେସବୁକରେ ବିବାହ କରୁଥିଲେ, ଫେସବୁକରେ ତାଙ୍କ ସହିତ ଭିଡ଼ିଓ ଚାଟ୍ କରୁଥିଲେ। ଭିଡ଼ିଓ ସମୟରେ ଧୀରେ ଧୀରେ ତାଙ୍କର ଘନିଷ୍ଠତା ହେଉଥିଲା, ତାପରେ ସେ ତାଙ୍କୁ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡ଼ିଓ ମଧ୍ୟ ପଠାପଠି କରୁଥିଲେ। କିନ୍ତୁ ତାପରେ ହିଁ ଏଭଳି ସେ କାଣ୍ଡ କରୁଥିଲେ ଏବଂ ଧୀରେ ଧୀରେ ତାଙ୍କୁ ସହିତ ବିବାହ ମଧ୍ୟ ତାପରେ କରୁଥିଲେ। ବିବାହ ପରେ ଏଇଭଳି ଭାବରେ ବ୍ଲାକମେଲ କରୁଥିଲେ। ବିବାହର କିଛି ଅନ୍ତରଙ୍ଗ ମୁହୂର୍ତ୍ତର ଭିଡ଼ିଓ ସେ ରଖୁଥିଲେ ଯେତେବେଳେ ଘନିଷ୍ଠତା ସମୟର, ଏବଂ ତାପରେ ସେ ତାଙ୍କୁ ବ୍ଲାକମେଲ କରୁଥିଲେ। ତେବେ ଗୋଟିଏ ପରେ ଗୋଟିଏ ମାୟାବିନୀ ପଡ଼ିବା ନିହାତି ପକ୍ଷେ ସମାଜରେ ଗୋଟେ ଭଲ ବାତାବରଣ ସୃଷ୍ଟି କରୁନାହିଁ, ଗୋଟେ ଭୁଲ ମେସେଜ ଯାଉଛି। କିନ୍ତୁ ବ୍ୟବସାୟୀମାନେ କିଭଳି ଜାଲରେ ପଡ଼ୁଛନ୍ତି, 42 ବର୍ଷର ମହିଳା ଜଣେ ତାଙ୍କ ପ୍ରେମରେ କିଭଳି ପଡ଼ୁଛନ୍ତି, କିଭଳି ତାଙ୍କ ନିବେଦନକୁ ଗ୍ରହଣ କରୁଛନ୍ତି ଏବଂ ଏଇ ଯେଉଁ ଟଙ୍କା ଦେଉଛନ୍ତି, ଟଙ୍କା ଦେବା ପୂର୍ବରୁ କେହି ଭାବୁନାହାନ୍ତି କିଭଳି ଭାବରେ ତାକୁ ଟଙ୍କା ଦେଉଛନ୍ତି, ତାପରେ ସେ ଫେରାର ହେଇଯାଉଛନ୍ତି। ଏମିତି ଲଗାତାର ଭାବରେ ଘଟୁଛି। ଏଇ ଘଟଣାରେ 3 ଜଣଙ୍କ ତା ନାଁରେ 3ଟି ମାମଲା ରହିଛି ଏବଂ ଆଗକୁ ଆଉ କେଉଁ କେଉଁ ଥାନାରେ କ'ଣ ମାମଲା ରହିଛି ତାକୁ ମଧ୍ୟ ଖୋଳତାଡ଼ କରାଯାଉଛି।
ରାଜସ୍ଥାନ ପୋଲିସ ତରଫରୁ କ'ଣ କୁହାଯାଉଛି? ଖାସ କରି ଯେ ଦେଖିବା ରାଜସ୍ଥାନରେ କେତୋଟି ମାମଲା ରହିଛି ଏବଂ ୟା ପୂର୍ବରୁ ପୋଲିସ କିଭଳି କ'ଣ ଟ୍ରାକ୍ କରିଥିଲା, ତାପରେ ଧରିଥିଲା ଆସିକି ଭୁବନେଶ୍ୱରରୁ?
ଦେଖନ୍ତୁ, ରାଜସ୍ଥାନର ଯେଉଁ ବ୍ୟବସାୟ ରହିଛନ୍ତି ତାଙ୍କ ସହିତ ସେ 2017ରୁ 19 ରହୁଥିଲେ, ବିବାହ କରିଥିଲେ ଏବଂ 2019 ପର୍ଯ୍ୟନ୍ତ ରାଜସ୍ଥାନ ସେ ବ୍ୟବସାୟୀଙ୍କ ପାଖରୁ ଯେହେତୁ ଧର୍ମପତ୍ନୀଙ୍କ ନାଁରେ ବିଭିନ୍ନ ଟଙ୍କା ସେ ହଡ଼ପ କରୁଥିଲେ ଏବଂ ଲୁଟି 2019ରୁ ସେ ରାଜସ୍ଥାନରୁ ଫେରାର ହୋଇଯାଇଥିଲେ। 2019ରୁ ବ୍ୟବସାୟୀ ଖୋଜାଖୋଜି କରୁଥିଲେ, ଯେହେତୁ କୋଭିଡ ସମୟ ଥିଲା, ତାପରେ ମଧ୍ୟ ଟଙ୍କା ଦେଇ ଚାଲିଥିଲେ ଯେହେତୁ ସେ ଫେରିବ ବୋଲି, ଧର୍ମପତ୍ନୀ ଫେରିବେ ବୋଲି। କିନ୍ତୁ ସେ ଏଠି ଆସି ଭୁବନେଶ୍ୱରରେ ଆଉ ଜଣେ ବ୍ୟବସାୟୀଙ୍କ ସହିତ ସମ୍ପର୍କରେ ଆସି ତାଙ୍କ ସହିତ ତାଙ୍କ ଘରେ ରହୁଥିଲେ ଚନ୍ଦ୍ରଶେଖରପୁର ଥାନା ଅଧୀନରେ। ତେଣୁ 2019ରୁ 22 3 ବର୍ଷ ଧରି ଏ ବ୍ୟବସାୟୀଙ୍କୁ ସେ ଖୋଜାଖୋଜି କରୁଥିଲେ। ବ୍ୟବସାୟୀ ଜଣକ ତାଙ୍କ ଏଇ ଯେଉଁ ପ୍ରୀତି ଦେଶାଇଙ୍କୁ ଖୋଜାଖୋଜି କରୁଥିଲେ। ଯେତେବେଳେ ସେ ପ୍ରମାଣ ପାଇଲେ ଯେ ଇଏ ଭୁବନେଶ୍ୱରରେ ରହୁ, ଓଡ଼ିଶାରେ ରହୁଛନ୍ତି, ଓଡ଼ିଶାରେ ରହି ଆଉ ଜଣଙ୍କ ସହିତ ମଧ୍ୟ ସମ୍ପର୍କ ସ୍ଥାପନ କରିସାରିଲେଣି, ସେତେବେଳେ ସେ ରାଜସ୍ଥାନ କୋଟୱାଲି ଥାନାର ଦ୍ୱାରସ୍ଥ ହୋଇଥିଲେ ଏବଂ ରାଜସ୍ଥାନର କୋଟୱାଲି ଥାନାର ଜଣେ ସବ୍ ଇନ୍ସପେକ୍ଟର, 2 ଜଣ ସବ୍ ଇନ୍ସପେକ୍ଟର ଏବଂ ଜଣେ କନଷ୍ଟେବଳ, 3 ଜଣିଆ ଟିମ୍ ରାଜସ୍ଥାନ ଆସିଥିଲେ। 2 ଦିନ ଧରି ଏଠି ଡେରା ପକାଇଥିଲେ ଏବଂ ତାଙ୍କୁ ଟ୍ରାକ୍ କରାଯାଉଥିଲା, ତାଙ୍କ ଫୋନ
ଇଏ ହେଉଛନ୍ତି ଆଉ ଜଣେ ଲେଡି ବ୍ଲାକମେଲର ଯିଏକି ପ୍ରୀତି ଦେଶାଇ। ଇଏ ମଧ୍ୟ ସୋସିଆଲ ମିଡିଆରେ କିଭଳି ଭାବରେ ବ୍ଲାକମେଲିଂ କରୁଥିଲେ ବା ମାୟା ଜାଲରେ ଫସାଇ ସେ ଅନେକ ଧନୀ ବ୍ୟକ୍ତିଙ୍କ ଠାରୁ କିଭଳି ଭାବରେ ପ୍ରେମ ସମ୍ପର୍କ ରଖି ଟଙ୍କା ଆଦାୟ କରୁଥିଲେ ବା ଟଙ୍କା ହଡ଼ପ କରୁଥିଲେ, ଶେଷରେ ସେ ମଧ୍ୟ ପୋଲିସ ହାତରେ ଧରାପଡ଼ିଛନ୍ତି। ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ, ଆପଣଙ୍କ ସମସ୍ତ ସୂଚନା ପାଇଁ।